ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ତା ପୂର୍ବରୁ ମୁଁ ଏତିକି କୁହେ ଯେ ଆପଣମାନେ ଜାଣିଛନ୍ତି, ବହୁତ ଆଗରୁ ମୁଁ କହିଛି, ଏ କ୍ୟାନ୍ସର ରୋଗ ମୋତେ ଆଜି ବହୁତ ତଳକୁ ନେଇଯାଇଛି, କିନ୍ତୁ ବହୁତ କଷ୍ଟରେ କରୁଛି। ଆପଣମାନେ ଶୁଣୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତଥାପି ବି ମୋର ଗୋଟେ ଅନୁରୋଧ, ଆପଣ ମୋତେ ଗୋଟେ କମେଣ୍ଟ ଲେଖନ୍ତୁ, ଅନ୍ତତଃ ଖୁସି ଲାଗିବ। ବହୁତ ବ୍ୟସ୍ତ ଭିତରେ ମୁଁ କରୁଛି, ଶରୀରର କିଛି ବି ସୁସ୍ଥତା ନାହିଁ। କେମୋ ନେଇକି ଆସୁଛି, କାଲି ବି କେମୋ ନେଇଥିଲି। ଏ କେମୋ ଭିତରେ ଏତେ ବ୍ୟସ୍ତ ଲାଗୁଛି ଯାହାକି ଭାବି ହେଉନି। ତଥାପି ବି ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ସେୟାର କରନ୍ତୁ, ଅନ୍ତତଃ ମୋ ଚ୍ୟାନେଲ୍ ଆଉ ଟିକେ ଆଗକୁ ଯାଉ। ଆପଣମାନଙ୍କ ଶ୍ରଦ୍ଧା ଆଉ ସାହାଯ୍ୟ ମୋତେ ବହୁତ ଆଗକୁ ନେବ। ସେ ଗୋଟିଏ ହିଁ ଭିକ୍ଷା ଆପଣମାନଙ୍କ ପାଖରେ, ଆପଣମାନେ ମୋ ଚ୍ୟାନେଲକୁ ଟିକେ ଆଗକୁ ଦିଅନ୍ତୁ, ବାସ୍ ମୋ ପାଇଁ ସେତିକି ବଡ଼। ଆସନ୍ତୁ ଶୁଣିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ପୂର୍ବ ଭାଗରେ ଶୁଣୁଥିଲେ ଯେ ଦିତି ଆଉ କଶ୍ୟପଙ୍କର କଥୋପକଥନ, କେମିତି ଦିତି କେମିତି ରାଗି ଯାଇଛନ୍ତି ତାଙ୍କ ପୁତ୍ରମାନଙ୍କୁ ମରା ହେଇଯାଇଛି ବୋଲି ଇନ୍ଦ୍ରଙ୍କ ଉପରେ, ଆଉ ସିଏ ସ୍ୱାମୀଙ୍କ ସେବା କରିକି ସ୍ୱାମୀଙ୍କ ମନ ଜିଣି ଯାଇଛନ୍ତି, ସ୍ୱାମୀଙ୍କଠୁ କିଛି ବର ପାଇଛନ୍ତି। ସେ ସ୍ୱାମୀଙ୍କୁ କ'ଣ ବର ବଦଳରେ ସେ ବର ସ୍ୱାମୀ ଯେଉଁ ଦେଇଛନ୍ତି, ତୁମ ଉପରେ ମୁଁ ଖୁସି ହେଇଯାଇଛି, ତୁମେ କ'ଣ ମାଗୁଛ, ପ୍ରସନ୍ନ ହେଇଯାଇଛନ୍ତି। ସେ କ'ଣ ମାଗିବେ ଆମେ ଆଗକୁ ଶୁଣିବା। ଆସନ୍ତୁ ଶୁଣିବା ଋଷି କଶ୍ୟପ ସ୍ତ୍ରୀଙ୍କୁ କ'ଣ, ତାଙ୍କ ସ୍ତ୍ରୀ ଯିଏକି ଦିତି ତାଙ୍କ ସ୍ତ୍ରୀ, ସେ ତାଙ୍କୁ କ'ଣ ଦେଇଛନ୍ତି। ଏଇଠି ଦିତି ବହୁତ ଖୁସି ହେଇଯାଇଛନ୍ତି ଆଉ ସେ ଭାବୁଛନ୍ତି ଶାସ୍ତ୍ରରେ ସ୍ପଷ୍ଟ ରୂପେ କୁହାଯାଇଛି ଯେ ପତି ହିଁ ସ୍ତ୍ରୀର ପରମାରାଧ୍ୟ ଇଷ୍ଟଦେବ ଅଟନ୍ତି। ଲକ୍ଷ୍ମୀପତି ଭଗବାନ ବାସୁଦେବ ସମସ୍ତ ପ୍ରାଣୀଙ୍କ ହୃଦୟରେ ବିରାଜମାନ ହୋଇଛନ୍ତି। ବିଭିନ୍ନ ଦେବତାଙ୍କ ନାମ ଓ ରୂପ ଭେଦରେ ତାଙ୍କରି କଳ୍ପନା କରାଯାଇଛି। ଲୋକମାନଙ୍କ ମଧ୍ୟରୁ ଯିଏ ଯେଉଁ ଦେବତାଙ୍କୁ ଉପାସନା କରୁ ପଛକେ ସେହି ବାସୁଦେବଙ୍କର ଉପାସନା ହୋଇଥାଏ। ଶୁଣିଲେ ତ ବନ୍ଧୁ, ଯିଏ ଯେଉଁ ରୂପକୁ ପୂଜା କରୁ କିନ୍ତୁ ଭଗବାନଙ୍କର ପୂଜା ହିଁ ହୋଇଥାଏ ସେଥିରେ, ଭଗବାନ ବାସୁଦେବ। ଠିକ୍ ସେହିପରି ସ୍ତ୍ରୀଙ୍କ ପାଇଁ ଭଗବାନ ପତି ରୂପ ଧାରଣ କରିଥାନ୍ତି। ଗୋଟିଏ ସଧବା ନାରୀ ପାଇଁ ତା ସ୍ୱାମୀ ହିଁ ତାର ଭଗବାନ। ତେଣୁ ସ୍ତ୍ରୀମାନେ ଭଗବାନଙ୍କୁ ସେହି ରୂପେ ପୂଜା କରିଥାନ୍ତି। ତେଣୁ ପ୍ରିୟେ, ନିଜର କଲ୍ୟାଣ ଚାହୁଁଥିବା ପତିବ୍ରତା ସ୍ତ୍ରୀ ଅନନ୍ୟ ପ୍ରେମରେ ନିଜ ପତିଦେବଙ୍କୁ ପୂଜା କରିବା ବିଧେୟ, କାରଣ ସେ ହିଁ ସ୍ତ୍ରୀଙ୍କର ପରମ ପ୍ରିୟତମ ଆତ୍ମା ତଥା ଈଶ୍ୱର ଅଟନ୍ତି। କଲ୍ୟାଣୀ, ତୁମେ ଅତି ପ୍ରେମ ଓ ଭକ୍ତିରେ ମୋର ପୂଜା କରିଛ, ଏବେ ମୁଁ ତୁମର ସମସ୍ତ ଅଭିଳାଷ ପୂର୍ଣ୍ଣ କରିଦେବି। ଏଇଠି କିଏ କହୁଛନ୍ତି? କଶ୍ୟପ ଋଷି ଦିତିଙ୍କୁ କହୁଛନ୍ତି। ଅସତୀ ଜୀବନରେ ଏପରି ହେବା ଅତ୍ୟନ୍ତ ଦୁର୍ଲଭ ଅଟେ। ଶୁଣିଲେ ତ ବନ୍ଧୁ, ମାନେ ସତୀ ସ୍ତ୍ରୀଙ୍କର ବହୁତ ଶକ୍ତି ଥାଏ। ଏଇଠି କଶ୍ୟପ ଋଷି ବତେଇ ଦେଇଛନ୍ତି ଯେ ଅସତୀ ସ୍ତ୍ରୀଙ୍କ ଜୀବନରେ ଏସବୁ ମିଳେନି। ଦିତି କହିଲେ, ବ୍ରାହ୍ମଣ ଦେବ, ଇନ୍ଦ୍ର ବିଷ୍ଣୁଙ୍କ ହସ୍ତରେ ମୋର ଦୁଇ ପୁଅଙ୍କୁ ମରାଇ ମୋତେ ନିପୁତ୍ରୀ କରିଦେଇଛି। ତେଣୁ ଆପଣ ଯଦି ମୋତେ ଇପ୍ସିତ ବର ଦେବାକୁ ଚାହାନ୍ତି, ତେବେ କୃପା କରି ଏପରି ଏକ ଅମର ପୁତ୍ର ଦିଅନ୍ତୁ ଯେ କି ଇନ୍ଦ୍ରହନ୍ତା ହୋଇପାରିବ। ଶୁଣିଲେ ତ ବନ୍ଧୁ, ଏଇଠି ସ୍ୱାମୀଙ୍କ ମନ ଜାଣିକି ସେ କ'ଣ କହିଲେ, ୟାପରେ କ'ଣ ହେଲା ଆସନ୍ତୁ ଶୁଣିବା ଋଷି କଶ୍ୟପ କ'ଣ ଭାବୁଛନ୍ତି। ଏଇଠି ପରୀକ୍ଷିତ ମାନେ ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ପରୀକ୍ଷିତ, ଦିତିର କଥା ଶୁଣି କଶ୍ୟପ ବିମନ ହୋଇ ପଶ୍ଚାତାପ କରି ମନେ ମନେ କହିଲେ, ହାୟ, ଆଜି ମୋ ଜୀବନରେ ବହୁତ ବଡ଼ ଅଧର୍ମର ଅବସର ପହଞ୍ଚିଗଲା। ଶୁଣିଲେ ବନ୍ଧୁ, ଏବେ ତ ମୁଁ ଇନ୍ଦ୍ରିୟର ବିଷୟରେ ସୁଖ ମାନି ବସିଲି। ସ୍ତ୍ରୀ ରୂପିଣୀ ମାୟା ମୋ ଚିତ୍ତକୁ ବଶ କରିଦେଇଛି। ମୁଁ ଏବେ ଅତି ଦୀନହୀନ ଅବସ୍ଥାରେ ପଡ଼ିଯାଇଛି। ମୋତେ ତ ଅବଶ୍ୟ ନରକରେ ପଡ଼ିବାକୁ ହେବ। ଏ ସ୍ତ୍ରୀର କିଛି ଦୋଷ ନାହିଁ, କାହିଁକି ନା ସେ ତ ତାଙ୍କ ଜନ୍ମଗତ ସ୍ୱଭାବର ଅନୁସରଣ କରିଛି। ଦୋଷ ମୋର, ମୁଁ ମୋ ଇନ୍ଦ୍ରିୟକୁ ବଶରେ ରଖିପାରିଲି ନାହିଁ। ମୋର ସ୍ୱାର୍ଥ ପରମାର୍ଥ ମୁଁ ବୁଝିପାରିଲି ନାହିଁ। ମୋ ଭଳି ମୂର୍ଖକୁ ବାରମ୍ବାର ଧିକ୍କାର। ଏଠି କଶ୍ୟପ ଋଷି ନିଜକୁ ଧିକ୍କାର କରିଛନ୍ତି।
କାହିଁକି ନା ସ୍ତ୍ରୀମାନଙ୍କର ପ୍ରକୃତି ସେଇଟା। ଆଉ ମୋର ନିଜର ବୁଦ୍ଧି କୁଆଡ଼େ ହଜିଗଲା, ନିଜକୁ ନିଜେ ଭାବୁଛନ୍ତି। ପ୍ରକୃତରେ ସ୍ତ୍ରୀଙ୍କର ଚରିତ୍ରକୁ କିଏ ଜାଣିଛି? ତାର ମୁଖ ତ ଶରତ ଋତୁରେ ବିକଶିତ କମଳ ସଦୃଶ। ପୁଣି କଥା ତ ଶୁଣିବାକୁ ଏପରି ମିଠା, ଜାଣ ତ ଅମୃତ ବର୍ଷୁଛି, ପରନ୍ତୁ ହୃଦୟ କ୍ଷୁରଧାର ଭଳି ଧାରୁଆ ଅଟେ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦରରେ ବୁଝେଇଛନ୍ତି। ଏଥିରେ ସନ୍ଦେହ ନାହିଁ ଯେ ସ୍ତ୍ରୀମାନେ ନିଜର ସ୍ୱାର୍ଥମୟ ଲାଳସାର ଏକ ପିତୁଳା। ସେ ସେହି ସ୍ୱାର୍ଥ ପାଇଁ ନିଜ ପତି, ପୁତ୍ର ତଥା ଭାଇଙ୍କୁ ମାରି ପକାଇବାକୁ, ମରାଇ ଦେବାକୁ ପଛାଏ ନାହିଁ। ଯାହା ମାଗିବୁ ତାହା ତୋତେ ଦେବି ବୋଲି ତ ମୁଁ ତାଠାରେ ପ୍ରତିଶ୍ରୁତିବଦ୍ଧ ହୋଇଯାଇଅଛି। ଏବେ ଇନ୍ଦ୍ର ତ ବଧଯୋଗ୍ୟ ନୁହେଁ। ଏଇଠି କେତେ ସୁନ୍ଦର କଥା। ଏପଟେ ସ୍ତ୍ରୀକୁ ସତ୍ୟ କରିଛନ୍ତି, ମୁଁ ଦେବି, ବଚନ ଦେଇ ଦେଇଛନ୍ତି। ଏପଟେ ଇନ୍ଦ୍ର ବଧଯୋଗ୍ୟ ନୁହେଁ। କି ଧର୍ମ ସଙ୍କଟରେ ପଡ଼ିଛନ୍ତି ଋଷି କଶ୍ୟପ। ଏବେ କ'ଣ କରିବେ? ଆସନ୍ତୁ ଶୁଣିବା। ମୋ କଥା ତ କେବେ ମିଥ୍ୟା ହେବ ନାହିଁ, ଏଥିପାଇଁ ମୁଁ ବିଚାର କରିବି। ଏଠି ଭାବୁଛନ୍ତି ମୁଁ କ'ଣ କଲେ ଠିକ୍ ହେବ। ହେ କୁରୁ ନନ୍ଦନ, ସର୍ବସମର୍ଥ ମରୀଚି ନନ୍ଦନ କଶ୍ୟପ ମନକୁ ମନ ନିଜକୁ ଭର୍ତ୍ସନା କରି ଦୁଇଟି ଯାକ କଥା କିପରି ହୋଇପାରିବ ତାର ଉପାୟ ଚିନ୍ତା କଲେ ଓ ସାମାନ୍ୟ ରୁଷ୍ଟ ହୋଇ ଦିତିକୁ କହିଲେ। ଏଠି କଶ୍ୟପ ଋଷି କ'ଣ କହୁଛନ୍ତି? କଲ୍ୟାଣୀ, ମୁଁ ବତାଇଥିବା ବ୍ରତକୁ ଯଦି ବିଧିପୂର୍ବକ ବର୍ଷକ ପର୍ଯ୍ୟନ୍ତ ପାଳନ କରିବ, ତେବେ ଇନ୍ଦ୍ରହନ୍ତା ପୁଅଟିଏ ତୁମକୁ ପ୍ରାପ୍ତ ହେବ। ମାତ୍ର ସେ ବିଧିବିଧାନରେ କିଛି ତ୍ରୁଟି ହୋଇଗଲେ ସେ ପୁଅ ଦେବତାଙ୍କର ମିତ୍ର ବନିଯିବ। ଏଇଠି କେତେ ସୁନ୍ଦର କଥାଟେ। ମାନେ ଏପଟେ ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏପଟେ ସ୍ତ୍ରୀଙ୍କ କଥା ରହିବ ଆଉ ଇନ୍ଦ୍ର ବି ବଞ୍ଚିବ। ଏଇଠି ଋଷି କଶ୍ୟପ କେତେ ଭଲ କାମଟେ କଲେ। ଏଇଥିପାଇଁ ସ୍ୱାମୀମାନେ ନିଜକୁ ସ୍ତ୍ରୀମାନଙ୍କ ପାଖରେ ଅଲଗା ପ୍ରକାର ଗୋଟେ ରୂପ ଦେଖାନ୍ତି, କାହିଁକିନା ସ୍ତ୍ରୀମାନେ ଏଇ ପ୍ରକାର ହେବେ। କିନ୍ତୁ ଆଜିକାଲି ପରିବାରରେ କ'ଣ ସେଇ କଥାରେ ହିଁ ଚାଲିକି କେତେ କେତେ ଭୁଲ କରି ଚାଲିଛନ୍ତି। କିନ୍ତୁ ଏଇଠି ଋଷି କଶ୍ୟପ କ'ଣ କଲେ? ମାନେ ସ୍ତ୍ରୀଙ୍କ କଥା ବି ରହିଲା ଆଉ ଇନ୍ଦ୍ର ବି ବଞ୍ଚିଲେ। କାହିଁକିନା ଇନ୍ଦ୍ର ବଧଯୋଗ୍ୟ ନୁହନ୍ତି। ଇନ୍ଦ୍ରଙ୍କ ପାଖରେ ନିଜେ ଭଗବାନ ହିଁ ଇନ୍ଦ୍ର, ଅଲଗା କେହି ନୁହନ୍ତି। ଭଗବାନଙ୍କ ଅଂଶ ହେଲେ ଇନ୍ଦ୍ର, ତାଙ୍କୁ କିଏ ମାରିବ? ଭଗବାନ ବିଷ୍ଣୁଙ୍କ ଅଂଶ ଇନ୍ଦ୍ର ରାଜା। ତେଣୁ ସେଇଠି ତାଙ୍କୁ କେହି ମାରିପାରିବେନି। ମାରିଲେ ନିଜେ ଭଗବାନ ହିଁ ମରିଯିବେ। ନିଜେ ଭଗବାନ ହିଁ ମାରିପାରିବେ, ନହେଲେ କେହି ବି ନାହାନ୍ତି ସୃଷ୍ଟିରେ। ଆଉ ଏସବୁ ଜାଗାରେ ଇନ୍ଦ୍ର ବଧଯୋଗ୍ୟ ନୁହନ୍ତି। ସେଇଥିପାଇଁ ପ୍ରଭୁଙ୍କ ଏଇ ବିଚାର ଆଉ ଋଷି କଶ୍ୟପ ଏମିତି କିଛି କରିଛନ୍ତି। ଆସନ୍ତୁ ଆମେ ଆଜି ପ୍ରଭୁଙ୍କୁ ଏଇଠି ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆଗକୁ କ'ଣ ହେବ ଆମେ ଏହି ଭାଗବତରେ ଏହି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଶୁଣେଇବି। ଆଜି ପାଇଁ ଭଗବାନଙ୍କ ପାଖରୁ ଆପଣମାନଙ୍କ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।